ହ୍ୟାଲୋ ଗାଇସ୍, ଆମେ ଚନ୍ଦରପୁର ଯାଉଛୁ।
ଚନ୍ଦରପୁର ଟ୍ରିପ୍ରେ ଅଛୁ ସବେ, ଫ୍ୟାମିଲି ଟ୍ରିପ୍। ଏଟା ପହଞ୍ଚିଗଲୁନ ମା ଚନ୍ଦ୍ରହାସିନୀ। ମା ଚନ୍ଦ୍ରହାସିନୀଙ୍କର ମନ୍ଦିର ଟିକେ ଏଣ୍ଟ୍ରି କରବାର୍ ଲାଗି ତ ଯାଉଛୁ ଏଇଟା ଭିତରକେ। ଆସୁନ୍ ଦେଖମା। ସବୁଆଡ଼େ ବଢ଼ିଆ ହେଇଛେ, ସଫା ରଖା ହେଇଛେ। ଭିତରେ ବି ମନ୍ଦିର ମାନର ଦୋକାନ ମାନେ ଖୋଲା ହେଇଛେ ଏଇଟା। ଏଟା କୃଷ୍ଣ କଦମ୍ବ ଇନ ବସିଛନ୍ ଆଉ ଗୋପୀମାନେ ଅଛନ୍। ସବୁ ପାଏନ୍ ଅଟି ଯାଇଛେ। ଇହାଦେ ତ ସବୁ ତାର ଜାଲି ଦେଇଦେଲେନି, ନହେଲେ ଆଗରୁ ଖାଲି ଥିଲା। ଡେଭଲପମେଣ୍ଟ କାମ ମାନେ ହେଇଛେ। ଆସୁନ୍ ଉପରକେ ଯିମା, ଦେଖମା। ମହାଭାରତର ବିଷୟ ମାନେ ଇନକା କରାହେଇଛେ ସବୁ। ବହୁତ ଭିଡ଼ ଅଛନ୍ ଏଇଟା ଭିତରକେ ଯିବାର୍ ଲାଗି, ଦର୍ଶନ ଲାଗି। ଦ୍ରୌପଦୀ ବସ୍ତ୍ରହରଣର ଅଛି ମହାଭାରତରେ, ପଞ୍ଚ ପାଣ୍ଡବ ସାଥିରେ। ମନ୍ଦିର ଦର୍ଶନ ଲାଗି ଏତ୍କି ଭିଡ଼ ଅଛନ୍, ଏଇଟା ଲାଇନ୍ ଲାଗବାର ପଡୁଛେ ଏତେ। ଏ ଦେଖ ଦେଖ, ଇଆଡ଼େ ଦେଖ।
ଦେଖ, ସେ ଦେଉରୀ ସେଟ୍ ବାଲି ଦେଖ।
କାହିଁ ଭିତର ତକ ଲାଇନ୍ ଲାଗିଛନ୍ ପୁରା। ମନ୍ଦିର ଭିତରକେ ତ କ୍ୟାମେରା ପ୍ରବେଶ ନିଷେଧ କରିଛନ୍ ବୋଲେ ବାହାରେ ଦର୍ଶନ କର୍ମା ସବୁ ଦେଖମା। ହନୁମାନ ସିଂହ। ହଁ, ଚାଲ ଚାଲ, ସେ ଦୀପ ଘର ଥିବା ଏଇଟା। ଚାଲ ଚାଲ ଚାଲ। ଦୀପ ଘର ଜଲୁଛେ ତାହେଲେ ଫେନ୍।
ନାଇଁ ଜଲବା। ଏ ପିଲେ ଉଠ, ଇନ କିଛି ନି, ଦୀପ ଦୁପା କିଛି ଜଲବାର ମେଲା ହେବେ।
ମେଲା।
ଦୀପ ଘର ଏଇଟା।
ହଁ, ଏଇଟା କଲସ। ଏଇଟା କିଛି ନା।
ଏଟା ସେ ଦୀପ ଘର। ଏନକା ପହଲା ମନ୍ଦିର ପ୍ରତିଷ୍ଠା ହେଲା ବେଲକେ ଇନ ସବୁ ଅଖଣ୍ଡ ଦୀପ ମାନେ ଜଲା ହେଇଥିଲା।
କାଜ ଗୋଟେ ଫାଟି ଯାଇছে।
ଦେବା ଯେ ଇନ ବି ଦିଶୁଛେ। ଉପରରୁ ଭ୍ୟୁ ବଢିଆ ଆସୁଛେ। ଏଟା ନଦୀର ଇଆଡ଼େ ଚନ୍ଦ୍ରହାସିନୀ ମନ୍ଦିର ଉପରେ।
ତୋର ଭଜା ଗଲା ଏ ତ ହୁଏ ଅଛି ହେଲା ଥିବା।
ନଦୀର ଭ୍ୟୁ ବହୁତ ବଢିଆ ଦିଶୁଛେ ଇନୁ। ନଦୀ ତା ସେ ବ୍ରିଜ ମନ୍ଦିର କେ ଆବାର ଲାଗି ଇଆଡ଼େ। ନଦୀର ଆର ପଟେ ସେଟା ନାଥଲ ଦେବୀର ମନ୍ଦିର ଅଛି। ଏଟା ଦୀପ ଘର ଦେଖ, ବହୁତ ବର୍ଷ ହେଇଗଲାନ ଇହାଦେ।
ହେଲେ ନାଇଁ ମୁଇଁ କହିବାର ମାନେ ତୁମେ ମିଲ୍ ଲେଖାଇ ଦେଇଥାଅ 100 150 ଅଛେ ବେଲେ ତମର ମୁଇଁ ଲାଗବା ଏଇଟା ପୁଣି ମୁଇଁ। ହଁ, ହେଲେ ଇ ଆଗକେ ମୁଇଁ ଆସ ଖାଇ ଦେଇଥିବ। ହଁ, ଖାଇ ଦେଇଥିବ।
କେତେ ନବ
କେନ ହସୁଥିଲା ରେ?
ହଁ।
ଏ ପିଲେ କିଏ? କିଏ?